ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୁଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲାର ଫାଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମ୍ଭାରୀ ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦ ଠାନେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ପାଳନ କରାଯାଇଛି। ଶବ୍ଦନୃତ୍ୟ ଗୁରୁ ଭାଗବତ ପ୍ରଧାନଙ୍କର ମଙ୍ଗଧରା ଅନୁସାରେ ଗାଁର ନାମୀ ଦାମୀ କଳାକାର ସେବାନନ୍ଦ ନାୟକ ସଭା ସମଲେଇଥିବାର ବେଲକେ ମୁଖିଆ କୁନୁଆ ଭାବେ ବରଗଡ଼ DCO ସନ୍ତ୍ରାସ ନାରାୟଣ ପଣ୍ଡା, ସମ୍ମାନିତ କୁନୁଆ ଭାବେ DKSSର ଉପମଙ୍ଗୁଆଲ ଅମୃତଲାଲ ସାହୁ ଆରୁ ମୁଖିଆ କହକା ଭାବେ ଲେକ୍ଚର ଡକ୍ଟର ପ୍ରତାପ ପ୍ରଧାନ ଯୋଗ ଦେଇ ପୃଥିବୀର ସବୁ ମହାପୁରୁଷମାନେ ବିଲ୍ ମହାତ୍ମା ଗାନ୍ଧୀଙ୍କୁ ଯୋଗଜନ୍ମ ମହାପୁରୁଷ ବୋଲି ସ୍ୱୀକାର କରିଛନ୍ ବୋଲି ତଥ୍ୟ ଉପସ୍ଥାପନ କରିଛନ୍। କେତନ ସାହୁ ମଚାକେ ସମକୁ ଆମନ୍ତ୍ରଣ କରିଛନ୍।
ବାବୁଙ୍କୁ ଅନୁରୋଧ କରୁଛି।
ବିଶେଷ ପରିଚୟ କହିଲେ ତ ନିଶ୍ଚିତ ଭାବରେ ଆମେ ଜାଣିଛୁ। ଆଜିକାର ଏହି ସଭାର ସଭାପତିତ୍ୱ କରିବା ପାଇଁ ଆମେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ବିଶିଷ୍ଟ ଶବ୍ଦନୃତ୍ୟ ଗୁରୁ ଭାଗବତ ପ୍ରଧାନ ମହୋଦୟଙ୍କ ସଭାପତି ରୂପେ ଆମେ ନିର୍ବାଚିତ କରିଛୁ। ଆଜିକାର ଏହି ସଭାର ମୁଖ୍ୟ ଅତିଥି ଆମ ଜିଲ୍ଲା ସଂସ୍କୃତି ଅଧିକାରୀ ପଣ୍ଡା ମହୋଦୟ।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀର ଦିବସ। କେବଳ ମୁଁ ଗୋଟିଏ କଥା କହିବି, ବିଶେଷ କିଛି କହିବାକୁ ଯିବି ନାହିଁ। ଅପାରଗ ଦୃଷ୍ଟିରୁ ଅଳ୍ପ କିଛି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରିବି। ସ୍ୱାଧୀନତା ଏବଂ ପରାଧୀନତା, ଏ ଦୁଇଟି ଶବ୍ଦର ଅର୍ଥ ସମସ୍ତେ ବୁଝିଛନ୍ତି, ପାଠୁଆ ପିଲାମାନେ ବୁଝିଛନ୍ତି। ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଳରେ ଆମ ଦେଶକୁ ହାତ ମୁଠାକୁ ନେଇଗଲେ ଏବଂ ଦେଶ 200 ବର୍ଷ ଶାସନ କଲେ ଏବଂ ଶାସନ, ଦମନ, ଶୋଷଣ ଇତ୍ୟାଦି ନାନା ଅତ୍ୟାଚାର କରି ଚାଲିଗଲେ। ଏହି ହିସାବରେ ବୁଝିଛନ୍ତି ପାଠୁଆ ପିଲାମାନେ। ସାଧାରଣ ଲୋକମାନେ ବୁଝିଛନ୍ତି, ସାଲା ଗୋରାମାନେ ଆମ ଦେଶକେ ଶାସନ କଲେ ହୋ, ଆମକୁ ଶୋଷି ଖାଇଲେ, ଗାନ୍ଧୀ ବୁଢ଼ା ଆମକୁ
ପ୍ରାସଙ୍ଗିକ ହୋଇ ରହିଛନ୍ତି ଏବଂ କେବଳ ଆମର ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ବିଶ୍ୱରେ। 1921 ମସିହାରେ ଜଣେ ପାଦ୍ରୀ, ହୋମ୍ସ ବୋଲି ଜଣେ ପାଦ୍ରୀ କହିଥିଲେ ଯେ ଲେନିନ୍ ନୁହନ୍ତି, ରୋମାଁ ରୋଲାଁ ନୁହନ୍ତି, ଯୀଶୁ ନୁହନ୍ତି, ବିଶ୍ୱର ଏହି ଶତାବ୍ଦୀର, ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ମାନବ ହେଉଛନ୍ତି ମହାତ୍ମା ଗାନ୍ଧୀ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।